ଆଜି ଡିଜିଏମ୍ଓ ସ୍ତରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଲୋଚନା ହେବାର ଥିଲା ଦିନ 12ଟା ବେଳେ, କିନ୍ତୁ ଆଲୋଚନା ହେଲା ନାହିଁ। ଯାହା ଶୁଣାଯାଉଛି, ସନ୍ଧ୍ୟାବେଳେ ଏ ଆଲୋଚନା ହେବ। ତାପରେ ଭାରତୀୟ ସେନା ତରଫରୁ ଆଜି ପ୍ରେସ୍ କନଫରେନ୍ସ ହୋଇଥିଲା ଏବଂ ସବୁ ପ୍ରକାର ତଥ୍ୟ ପୁଣି ଥରେ ଦେଇଛନ୍ତି। କଡ଼ା ସନ୍ଦେଶ ମଧ୍ୟ ପାକିସ୍ତାନକୁ ଦିଆଯାଇଛି, କିପରି ଭାବରେ ପାକିସ୍ତାନର 11ଟି ଜାଗାରେ ଏୟାରବେସ୍ ସିଷ୍ଟମକୁ ଧ୍ୱଂସ କରାଯାଇଛି, କିପରି ଭାବରେ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରାଯାଇଛି ଏବଂ ଆମ ଭାରତର ଯେଉଁ ସବୁ ମିଲିଟାରୀ ବେସ୍ ସିଷ୍ଟମ ଅଛି, ତା ପାକିସ୍ତାନ କିଛି କରିପାରି ନାହିଁ। ଆମେ ସବୁବେଳେ ସଜାଗ ହୋଇଅଛୁ। ଆମେ ଯେତେବେଳେ ଚାହିଁବୁ ଯେଉଁଠି ବି ଆକ୍ରମଣ କରିପାରିବୁ, ଯଦି ଆତଙ୍କବାଦକୁ ପୁଣି ପ୍ରୋତ୍ସାହନ ଦିଆଯାଏ। ଏଭଳି କଡ଼ା ସନ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଖବର ଆସୁଛି ଯେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 8ଟା ବେଳେ ଦେଶକୁ ସମ୍ବୋଧିତ କରିବେ। କାହିଁକି ଆଜି ନରେନ୍ଦ୍ର ମୋଦି ଏହି ସମ୍ବୋଧିତ କରିବେ, ତାର ମଧ୍ୟ କେତୋଟି ପ୍ରଶ୍ନ ଥିଲା। କାରଣ ଯେତେବେଳେ ସିନ୍ଦୁର ଅପରେସନ୍ ହେଲା, ସିନ୍ଦୁର ଅପରେସନ୍ ପରେ ନରେନ୍ଦ୍ର ମୋଦି କେବେ ଦେଶକୁ ସମ୍ବୋଧିତ କରିନାହାନ୍ତି, କେବେ ଟ୍ୱିଟ୍ କରିନାହାନ୍ତି, କୌଣସି ପ୍ରକାର ସିଏ ସାମ୍ନାକୁ ଆସିନଥିଲେ। ଏବଂ ଯେତେବେଳେ ସିଜ୍ ଫାୟାର ହେଲା, ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ, ତାପରେ ପାକିସ୍ତାନ ଘୋଷଣା କଲା, ତାପରେ ଭାରତ ସେଥିରେ ସହମତି ପ୍ରକାଶ ପାଇଲା, ସେତେବେଳେ ବିରୋଧୀ ଦଳ ନେତାମାନେ ବହୁତ ପ୍ରଶ୍ନ ଉଠାଇଲେ ଯେ କାହିଁକି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ, କାହିଁକି ଡୋନାଲ୍ଡ ଟ୍ରମ୍ପ ଏଭଳି ଟ୍ୱିଟ୍ କଲେ ଯାହାକି କାଶ୍ମୀରକୁ ବର୍ତ୍ତମାନ ଆନ୍ତର୍ଜାତିକ ପ୍ରସଙ୍ଗ କରିଦେଉଛନ୍ତି, କାହିଁକି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରିବାକୁ ଚାହୁଁଛନ୍ତି, କ'ଣ ସିମଲା ଚୁକ୍ତି କ'ଣ ରଦ୍ଦ ହୋଇଯିବ କି? ଏପରି ଭାବରେ କଂଗ୍ରେସ ନେତାମାନେ ପ୍ରଶ୍ନ ଉଠାଇଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଗୋଟିଏ ବିଶେଷ ଅଧିବେଶନ ଡକାଯାଉ ସଂସଦରେ। ମଲ୍ଲିକାର୍ଜୁନ ଖଡ଼ଗେ ବି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଅନ୍ୟାନ୍ୟ ଦଳର ନେତା, ସେ ମନୋଜ ଝା ଆରଜେଡି ନେତା ହୁଅନ୍ତୁ, ସଞ୍ଜୟ ରାଉତ ଶିବସେନା ୟୁବିଟିର ନେତା ହୁଅନ୍ତୁ ଏବଂ ଆମ୍ ଆଦମୀ ପାର୍ଟିର ନେତା ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ସମସ୍ତେ ସଂସଦ ଅଧିବେଶନ, ବିଶେଷ ଅଧିବେଶନ ଡକାଯାଉ ବୋଲି ଦାବି କରିଥିଲେ। କିନ୍ତୁ ଆଜି ନରେନ୍ଦ୍ର ମୋଦି ସନ୍ଧ୍ୟା 8ଟା ବେଳକୁ ସମ୍ବୋଧିତ କରିବେ, ଖାଲି ଆମ ଦେଶକୁ ନୁହେଁ, ସାରା ବିଶ୍ୱକୁ ବି ଆଜି କେତୋଟି କଥା ଜଣାଇବେ। କାରଣ ଯେଉଁ ଆତଙ୍କବାଦୀର ଲଢ଼େଇ ଆମର ଜାରି ରହିଛି, ତା ଆଗକୁ ଜାରି ରହିବ। କିପରି ଭାବରେ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଉଛନ୍ତି, ଯେଉଁମାନେ ପୁଣି ଥରେ ଆତଙ୍କବାଦ ଆମ ଦେଶରେ, ଆମ ସୀମାରେ ଯଦି କେହି କରିବାକୁ ଚେଷ୍ଟା କରିବେ, କିପରି ଭାବରେ ଭାରତ ଆକ୍ରମଣ କରିବ। ଏବଂ ଏହା ବି ସନ୍ଦେଶ ଦେବେ ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସିନ୍ଦୁର ଅପରେସନ୍ ଭାରତ ଚଳାଇଥିଲା, ତା କିପରି ଭାବରେ ସକ୍ସେସ୍ ହେଲା, କେଉଁ କେଉଁ ପ୍ରଣାଳୀରେ ଏହା କରାଗଲା ଏବଂ ସୈନ୍ୟମାନେ, ସେନାମାନଙ୍କୁ କିପରି ଭାବରେ ସେ ଧନ୍ୟବାଦ ଦେଉଛନ୍ତି, କାହାର ଭୂମିକା କ'ଣ ଥିଲା, ଏସବୁ କଥା ଜଣାଇବେ। ଏବଂ ତାପରେ ବି ଜଣାଇବେ ଯେ କିପରି ଭାବରେ ଭାରତ ପାକିସ୍ତାନ ଭିତରେ ପଶି ପାକିସ୍ତାନର ଏୟାରବେସ୍ ସିଷ୍ଟମ, ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି। ଭାରତ ସୀମା ପାର ନ ହୋଇକି ମଧ୍ୟ ଏଠୁ ତାଙ୍କର ଆତଙ୍କବାଦୀ 9ଟି ଆତଙ୍କବାଦୀ ଠିକଣା ଉପରେ ମାଡ଼ କରାଇଲା ଏବଂ ଗୋଟିଏ ପରିବାର, ଗୋଟେ ଆତଙ୍କବାଦୀ ପରିବାରର 14 ଜଣ ପ୍ରାଣ ହରାଇଛନ୍ତି। ଏକଥା ନରେନ୍ଦ୍ର ମୋଦି ନିଶ୍ଚିତ କହିବେ ଏବଂ ଭାରତର ବିଜୟ ହୋଇଛି ବୋଲି ନିଶ୍ଚିତ ଭାବରେ ସେ କହିବେ। କାରଣ ଯେତେବେଳେ 10 ତାରିଖ ଦିନ ଅସ୍ତ୍ରବିରତି ଘୋଷଣା ହେଲା, ଯୁଦ୍ଧବିରତି ଘୋଷଣା ହେଲା, ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଥିଲେ ପାକିସ୍ତାନ ବିଜୟ ହାସଲ ହୋଇଛି। ଏବଂ ପାକିସ୍ତାନ ଦେଶରେ ଗୋଟେ ମିଛ ପ୍ରପଗଣ୍ଡା ଚଲାଉଛନ୍ତି ଯେ ଏ ରାଫେଲକୁ ଉଡ଼େଇଦେଲେ, ଏ ଏୟାରବେସ୍ ସିଷ୍ଟମକୁ ଉଡ଼େଇଦେଲେ, ଏ ମିସାଇଲକୁ ଉଡ଼େଇ ପକେଇଲେ, କିନ୍ତୁ ଏରା ସବୁ ମିଛ କଥା ବୋଲି ସବୁ ଧରା ପଡ଼ିଲାଣି। ସେଟା ସବୁ ଫେକ୍ ନ୍ୟୁଜ୍। ସେ ଉପରେ ମଧ୍ୟ ନରେନ୍ଦ୍ର ମୋଦି ଯେଉଁ ବିଶ୍ୱକୁ ବି ଗୋଟିଏ ବାର୍ତ୍ତା ଦେଇପାରନ୍ତି ଯେ ଭାରତ ସବୁବେଳେ ଆତଙ୍କବାଦକୁ ଲଢ଼େଇ ପାଇଁ ପ୍ରସ୍ତୁତ ଅଛି। ଯେଉଁ ଯେଉଁ ଦେଶ ବା ଯିଏ ଆତଙ୍କବାଦୀ ପ୍ରୋତ୍ସାହନ ଦେବ, ଭାରତ କେବେ ବି ଛାଡ଼ିବ ନାହିଁ। ଭାରତ ଏଇଠୁ ରହିକି ବି ସବୁ ଆକ୍ରମଣ କରିପାରିବ। କାରଣ ଆମର ସେନା ଯେତେବେଳେ ରାୱଲପିଣ୍ଡିର ନୁର ବେସ୍ ସିଷ୍ଟମକୁ, ଏୟାରବେସ୍ ସିଷ୍ଟମକୁ ଧ୍ୱଂସ କରିଛି, ସେଇଟା ଗୋଟିଏ ହେଉଛି ବଡ଼ ଆଚିଭମେଣ୍ଟ। କାରଣ ତାହା ହେଉଛି ରାୱଲପିଣ୍ଡିରେ ଇସଲାମାବାଦରୁ ପ୍ରାୟ 10 କିଲୋମିଟର ଦୂର, ଯେଉଁ ଇସଲାମାବାଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବସିଛନ୍ତି। ଏକ ଦ୍ୱିତୀୟରେ ନୁର ବେସ୍ ସିଷ୍ଟମ ପାଖରେ ପରମାଣୁ କମାଣ୍ଡର ସିଷ୍ଟମ ତାଙ୍କର ଅଛି। ପରମାଣୁ ଅସ୍ତ୍ର ଯେଉଁ ସବୁ ପ୍ରୟୋଗ କରାଯାଏ, ସେଇଠୁ ପ୍ରୟୋଗ କରାଯାଏ ସେ ଜାଗାରେ, ତା ପାଖରେ ହିଁ ନୁର ବେସ୍ ସିଷ୍ଟମ। ତେଣୁ ନିଶ୍ଚିତ ଭାବରେ ଭାରତର ଟାର୍ଗେଟ ନିଶ୍ଚିତ ତାଙ୍କର ପରମାଣୁ ସିଷ୍ଟମ ଉପରେ। ତେଣୁ ନିଶ୍ଚିତ ଭାବରେ ପାକିସ୍ତାନ ଯାହା ଆଲୋଚନା ହେଉଛି, ପାକିସ୍ତାନ ଏକଥାକୁ ଦେଖିଲା ପରେ ତାପରେ ସେ ଆମେରିକାକୁ ଗୋଡ଼ ଧରିଥିଲା ଏବଂ ଆମେରିକାକୁ ରିକ୍ୱେଷ୍ଟ କରିଥିଲା ଯେ ଭାରତକୁ କୁହନ୍ତୁ ସିଜ୍ ଫାୟାର ଘୋଷଣା ହେଉ, ଆମେ ଆଉ ଯୁଦ୍ଧ କରିବୁନୁ କି ଆମେ ଆଉ ଆଟାକ୍ କରିବୁ ନାହିଁ। ଏକଥା ଆଲୋଚନା ବର୍ତ୍ତମାନ ଗୋଟେ ଗୋଟେ କଥା ସାମ୍ନାକୁ ଆସୁଛି। ଯେଉଁ ଫେକ୍ ମିଡ଼ିଆ ବର୍ତ୍ତମାନ ଚାଲିଥିଲା, ଯେଉଁ ସିଏନ୍ଏନ୍ ଜଣେ ରିପୋର୍ଟର ଯେଉଁ ରିପୋର୍ଟ କରିଥିଲେ ଯେ ଭାରତ ଆମେରିକାକୁ ଧୌଡ଼ିକି ଯାଇଥିଲା, ତା ସବୁ ଜଣାପଡ଼ିଲାଣି ଏହା ମିଛ କଥା ବୋଲି ଗୋଟେ ପାଖିଆ ନ୍ୟୁଜ୍ କରିଛନ୍ତି। ଏବଂ ଏହା ମଧ୍ୟ ବର୍ତ୍ତମାନ ଖବର ଆସୁଛି ଯେ ନରେନ୍ଦ୍ର ମୋଦି ଆଜି 8ଟା ଦେଶକୁ ଯେଉଁ ସମ୍ବୋଧିତ କରିବେ, ସାରା ବିଶ୍ୱ ଅପେକ୍ଷା କରିଥିବ ଯେ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ପାକିସ୍ତାନକୁ କି ସନ୍ଦେଶ ଦେଉଛନ୍ତି ଏବଂ ଭାରତର ସେନା କିପରି ଭାବରେ ତତ୍ପରତାର ସହିତ, କିପରି ଭାବରେ ତାଙ୍କର ଶୌର୍ଯ୍ୟ ଏବଂ ତାଙ୍କର ଯେଉଁ କ୍ଷମତା ଅଛି ସେନାଙ୍କର ତା ଦେଖେଇଛନ୍ତି। ନିଶ୍ଚିତ ଭାବରେ ଆମ ସେନାକୁ ସାଲ୍ୟୁଟ୍ ମାରିବା ଦରକାର।
ନରେନ୍ଦ୍ର ମୋଦି ଆଜି ଆମ ଦେଶକୁ ଆଶ୍ୱସ୍ତି କରିବେ, ଆମ ଦେଶକୁ ସୁନିଶ୍ଚିତ କରିବେ, ଆମ ଲୋକଙ୍କୁ ସୁନିଶ୍ଚିତ କରିବେ ଯେ ଭାରତ ସବୁବେଳେ ସୁରକ୍ଷିତ ଅଛି। ତେଣୁ ଜଣାପଡ଼ିବ ଆଜି 8ଟା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ କ'ଣ କହୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।